15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରେଭିନ୍ୟୁ ସୁପରଭାଇଜର। ଲାଞ୍ଚ ନେଇ ଧରାପଡ଼ିଲେ ନୂଆପଡ଼ା କୋମନା ତହସିଲ ସୁପରଭାଇଜର ଅକ୍ଷୟ ନାୟକ। ଜବରଦଖଲ ମାମଲାରେ ଫାଇନ୍ କମାଇଦେବା ଏବଂ ଜମି ପଟ୍ଟା କରାଇଦେବାକୁ କହି ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିଲେ ଏହି ତହସିଲଦାର ସୁପରଭାଇଜର। ତେବେ ତାଙ୍କଠାରୁ ସବୁ ଟଙ୍କା ଜବତ ହୋଇଛି। ବର୍ତ୍ତମାନ ତାଙ୍କର ଦୁଇରୁ ଅଧିକ ସ୍ଥାନରେ ଚଢ଼ାଉ ଚାଲିଛି। ଏହି ସମୟରେ କୋରାପୁଟର ଭିଜିଲାନ୍ସ ଏକ ମାମଲା ରୁଜୁ କରି ତେବେ ଘଟଣାର ତଦନ୍ତ କରୁଛି। କୋରାପୁଟ ପୁଲିସ ଷ୍ଟେସନରେ କେସ୍ ନମ୍ବର 5/2024ରେ ମାମଲା ରୁଜୁ କରି ଗିରଫ କରି ତଦନ୍ତ କରୁଛି। କୋରାପୁଟ ଭିଜିଲାନ୍ସ ଟିମ୍ ପ୍ରମୁଖ ଚଢ଼ାଉ ସମୟରେ ଉପସ୍ଥିତ ଥିଲେ। ଆଉ କାହା କାହା ପାଖରୁ ଟଙ୍କା ଲୁଟିଛନ୍ତି, ତାହାର ଏଯାଏଁ ସଠିକ୍ ତଥ୍ୟ ମିଳିପାରିନାହିଁ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।